ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟର 9ଟି ଜିଲ୍ଲାରେ ପଡ଼ିବ ବାତ୍ୟାର ପ୍ରଭାବ। ବର୍ଷା ଓ ପବନରେ କ୍ଷୟକ୍ଷତି ହେବାର ଆଶଙ୍କା ଥିବାରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ଆଜି 3ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଆଜି ସବୁ ସ୍କୁଲ ବନ୍ଦ ରହିବ। ସେହିପରି ଆସନ୍ତାକାଲି ବର୍ଷା ଓ ପବନର ମାତ୍ରା ବଢ଼ିବାର ଆଶଙ୍କା ଥିବାରୁ ମୋଟ 9ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ପରିସ୍ଥିତି ଦେଖି ଜିଲ୍ଲାପାଳମାନେ ନିଷ୍ପତ୍ତି ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ବାବଦରେ ସମୀକ୍ଷା କରାଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ବହୁମୁଖୀ ଆଶ୍ରୟସ୍ଥଳୀ ସହ ସବୁ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 9ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ 2ଟି ଲେଖାଏଁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ବର୍ଷା ଓ ପବନରେ କଚ୍ଚା ଘର, କଚ୍ଚା ରାସ୍ତା ସହ ଦୁର୍ବଳ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କୁ ଏନେଇ ସତର୍କ କରାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ କୁହାଯାଇଛି। ଅତି ଆବଶ୍ୟକ ପଡ଼ିଲେ ସରକାରୀ ଅଧିକାରୀମାନଙ୍କୁ କାର୍ଯ୍ୟାଳୟରେ ରହିବାକୁ କୁହାଯିବ। ଅମଳ ସମୟ ହୋଇଥିବାରୁ ଚାଷୀମାନେ ଯେପରି ପ୍ରଭାବିତ ନ ହେବେ ସେ ନେଇ ପ୍ରସ୍ତୁତ ରହିବାକୁ କୃଷି ବିଭାଗକୁ ଅବଗତ କରାଯାଇଛି। ଘର, ଦୁର୍ବଳ ନଦୀବନ୍ଧ, ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥା, ଟେଲି ଯୋଗାଯୋଗ କ୍ଷତିଗ୍ରସ୍ତ ହେବା ଆଶଙ୍କା ଥିବାରୁ ଏହାର ପୁନରୁଦ୍ଧାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦୁଇଟା ୟୁନିଟ୍ ସମସ୍ତ ଜିଲ୍ଲାକୁ ପଠାଇଛି, ଏଇ ଯେଉଁ 9ଟା ଜିଲ୍ଲାକୁ ଏନ୍ଡିଆର୍ଏଫ୍ର ଗୋଟିଏ ୟୁନିଟ୍ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫାୟାର ଷ୍ଟେସନ ଗୁଡ଼ିକ ଡିଜି ମଧ୍ୟ କହିଲେ ଯେ all the fire station have been kept in full alert. ସବୁ ବୋଟ୍ ତକ ଆମର କୂଳକୁ ବର୍ତ୍ତମାନ ପଳେଇ ଆସିଛି ଆଉ ସମୁଦ୍ରରେ ଓଡ଼ିଶାର କିଛି ବୋଟ୍ ନାହିଁ, ସେଇଟା ଗୋଟେ ଭଲ ଜିନିଷ। ଏବଂ ଆମର ଆଜି secretary school and mass education ମଧ୍ୟ କହିଲେ 9 ତାରିଖ ସବୁ ଏଇ ଯେଉଁ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ବନ୍ଦ କରିଦେବା ପାଇଁ ସ୍କୁଲ କହିଛନ୍ତି, ଏଇ ଯେଉଁ 9ଟା ଜିଲ୍ଲାରେ।
9ଟା ଜିଲ୍ଲା ଯାକ।
ଆଉ 8 ତାରିଖଟା ଜିଲ୍ଲାପାଳମାନେ ତାଙ୍କ ନିଷ୍ପତ୍ତି ଲୋକାଲି ନେବେ।
ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ବାତ୍ୟା ବୁଲବୁଲକୁ ନେଇକି, ସେ ନେଇ ଆମ ସହ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ସାମୁଦ୍ରିକ ଝଡ଼ ବୁଲବୁଲ କେନ୍ଦ୍ରୀଭୂତ ହେଉଛି, ତେବେ ବର୍ତ୍ତମାନ କେତେ କିଲୋମିଟର ଦୂରରେ ଅଛି, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ?
ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ ଏବଂ ବାଂଲାଦେଶର ଉପକୂଳ ଆଉ ଆପଣଙ୍କର ରହୁଛି ୱେଷ୍ଟବେଙ୍ଗଲର ସାଗର ଆଇଲ୍ୟାଣ୍ଡ ପାଖାପାଖି କ୍ରସ୍ କରିବ।
ଦେଖନ୍ତୁ, ଯଦି ଆମେ କହିବା ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ବାତ୍ୟା ବୁଲ୍‌ବୁଲ ଏବଂ ବର୍ତ୍ତମାନ ପାରାଦୀପ ଠାରୁ 420 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି ଏହା ଯଦି ଆମେ କହିବା 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି ଏବଂ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷର ଶେଷ ଆକଳନ ରହିଥିଲା।
ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ସମୟରେ ଆଜି ଯୋଉଟା ବର୍ତ୍ତମାନ ସକାଳ 8:30ରୁ ଆମର ଅପଡେଟ୍ ଯୋଉଟା ଅଛି, ସକାଳ 8ଟା 8:30ରେ ଆପଣଙ୍କର ରହୁଛି ଭଦ୍ରକ ରହୁଛି, ଜଗତସିଂହପୁର ରହୁଛି, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି ଅଛି। ତ ସେଇ ଅଞ୍ଚଳରେ ଆପଣଙ୍କର ଲୋକ ମଧ୍ୟମ ଧରଣର ବର୍ଷା ରହିବ। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କୁ ଆପଣଙ୍କର ରହିଛି ବର୍ଷା ୱାର୍ଣ୍ଣିଂ।
ଏବଂ ବର୍ତ୍ତମାନ ଆମେ କହିବା ଯେ 420 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଛି ଏବଂ ଯେତିକି ଯେତିକି ଏହା ମୁହାଁଉଛି, ଓଡ଼ିଶା ଉପକୂଳ ଦେଇ ଗତି କରିବା ପାଇଁ ମୁହାଁଉଛି, ସେତିକି ସେତିକି ମଧ୍ୟ ପାଗରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି।
ପାଇଁ କଣ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମତ୍ସ୍ୟ ମାନେ ମାଛ ମାରିବା ପାଇଁ ସମୁଦ୍ରକୁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି ଅଲରେଡି ଆମ 8 ତାରିଖ ସୁଦ୍ଧା, ଆଜି ସକାଳ ସୁଦ୍ଧା ଫେରି ଆସିବାକୁ ତାଙ୍କୁ ଅନୁରୋଧ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଟୋଟାଲି ସକାଳେ ସି କଣ୍ଡିସନ ମଧ୍ୟ ଭେରି ରଫ୍ ରହିବ।
ଏବଂ ଆଜି ସକାଳଠୁ ଯଦି ଆମେ ଦେଖିବା, ରାଜ୍ୟରେ ପାଣିପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ପାଗ କୋହଲା ରହିବା ସହ ପବନର ବେଗ ମଧ୍ୟ ବଢିଛି। ତେବେ ଯଦିଓ ଏହା ଓଡ଼ିଶାକୁ ଛୁଇଁବ ନାହିଁ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ, ତେଣୁ କିନ୍ତୁ ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ। ତେଣୁ ଓଡ଼ିଶା ଉପକୂଳ ଦେଇ ଗତି କରିବା ସମୟରେ ଓଡ଼ିଶାର ପାଣିପାଗର ଚିତ୍ର ବଦଳିବ ଏବଂ ବର୍ଷା ହେବା ସହ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି।
ଓଡ଼ିଶାରେ ଆପଣ ଦେଖିବେ ମୁଖ୍ୟତଃ ଆମେ 9 ତାରିଖ ପର୍ଯ୍ୟନ୍ତ ଯୋଉଟା ୱାର୍ଣ୍ଣିଂ ମୁଖ୍ୟତଃ ରହୁଛି, 9 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ଅଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାମାନଙ୍କ ପାଇଁ ଓଡ଼ିଶାର ରେଡ୍ ୱାର୍ଣ୍ଣିଂ ଯୋଉଟା ଅଛି ଆପଣଙ୍କର କଟକ, ମୟୂରଭଞ୍ଜ ଓ ଯାଜପୁର ପାଇଁ ଜାରି ଅଛି।
ଏବଂ ଆଜିଠାରୁ ପାଣିପାଗରେ ପରିବର୍ତ୍ତନ ଦେଖାଯିବ। 8 ତାରିଖ ଅପରାହ୍ନରୁ ଯଦି ଆମେ କହିବା ବର୍ଷା ଆରମ୍ଭ ହେବ ଏବଂ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଆମେ ଯଦି କହିବା, ମୁଖ୍ୟତଃ ଯେଉଁ 9 ଜିଲ୍ଲାକୁ ସତର୍କ ସୂଚନା ବା ଆଲର୍ଟ କରାଯାଇଛି, ସେହି ଜିଲ୍ଲାଗୁଡ଼ିକରେ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଅଧିକ ରହିବ।
ତ ଆପଣ 9 ତାରିଖ ପରେ ମୁଖ୍ୟତଃ ସେମିତି କୌଣସି ୱାର୍ଣ୍ଣିଂ ନାହିଁ, ଯୋଉଟାକି କୁହାଯାଉଛି ଓଡ଼ିଶା ଠାରୁ ବହୁ ଦୂରକୁ ପଳେଇଯିବ, ତେଣୁ ତା ବର୍ଷା ପବନର ପରିମାଣ ମଧ୍ୟ କମିଯିବ।
ଏବଂ ଆଜି ସକାଳୁ ଇତିସ୍ମୃତି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି ଏବଂ ଉପକୂଳ ଓଡ଼ିଶା ଓ ଉତ୍ତର ଉପକୂଳ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ପାଗ କୋହଲା ରହିବା ସହ ବର୍ଷା ଆରମ୍ଭ ହୋଇଯିବ, ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ତେବେ କଥା ହେଉଛି ଯେ ଯଦିଓ ଏହା ଓଡ଼ିଶାକୁ ଛୁଉଁନାହିଁ, ବାତ୍ୟା ବୁଲ୍‌ବୁଲ ଓଡ଼ିଶା ଛୁଇଁବ ନାହିଁ ବା ଓଡ଼ିଶାର ସ୍ଥଳଭାଗକୁ ଛୁଇଁବ ନାହିଁ, କିନ୍ତୁ ଓଡ଼ିଶାର ଉପକୂଳ ଦେଇ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। ଏବଂ ଯାହା କୁହାଯାଉଛି, ଯେତେବେଳେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ, ଓଡ଼ିଶା ଉପକୂଳରୁ 80ରୁ 120 ମିଟର ଦୂରତା ଅବଲମ୍ବନ କରିବ।
420 କିଲୋମିଟର ମ୍ୟାକ୍ସିମମ୍, ଯୋଉଟା ମିନିମମ୍ ସବୁଠୁ
ନିଶ୍ଚିତ ଭାବରେ ଏହାର ପ୍ରଭାବ ଆମେ ଯଦି ଦେଖିବା, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି କିଛି ସ୍ଥାନରେ ପ୍ରବଳ ଅନୁଭୂତ ହେବ ଏବଂ ପାଖାପାଖି ପବନର ବେଗ ସେହି ସମୟରେ 70ରୁ 80 କିଲୋମିଟର ରହିବ ଏବଂ ସମୟ ସମୟରେ 90ରୁ 100 କିଲୋମିଟର ପବନ ମଧ୍ୟ ବୋହିବାର ସମ୍ଭାବନା ରହିଛି। ଏଣୁ ପ୍ରଶାସନିକ ସ୍ତରରେ ମଧ୍ୟ ଉପକୂଳ ଓଡ଼ିଶାରେ ଥିବା ଲୋକଙ୍କୁ ମଧ୍ୟ ସଜାଗ କରାଯାଇଛି। ବିଶେଷ କରି କଚ୍ଚା ଘରେ ଥିବା ଲୋକଙ୍କୁ ପକ୍କା ଘରକୁ ସ୍ଥାନାନ୍ତର ପଳାଇଯିବା ପାଇଁ ମଧ୍ୟ କୁହାଯାଇଛି। କିଛି ଘର ମଧ୍ୟ ନଷ୍ଟ ହେବାର ଯାହା ସମ୍ଭାବନା ରହିଛି। ସେଇଭଳି ଭାବରେ ନଅଟି ଜିଲ୍ଲାରେ ଆମେ ଯଦି କହିବା, ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍, ଦୁଇଟି ଲେଖାଏଁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ମୁତୟନ କରାଯାଇଛି, ଯାହା ଏସ୍ଆର୍ସି ସୂଚନା ଦେଇଥିଲେ ଦିଆଯାଇଛି। ଏବଂ ବର୍ତ୍ତମାନ ଆମେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ ବର୍ତ୍ତମାନର ଅବସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ଦିଗ ଦେଇ ଗତି କରିବ ଏବଂ ଗତି କରିବା ବେଳେ ଓଡ଼ିଶାରେ ଏହାର ପ୍ରଭାବ କେମିତି ରହିବ, ସେ ନେଇ ଆମେ ସିଧାସଳଖ କଥା ହେବା। ସାର୍, ମୁଁ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ବାତ୍ୟା ବୁଲବୁଲର ଅବସ୍ଥିତି କ'ଣ ରହିଛି ଏବଂ ଏହା ଯେତେବେଳେ ଗତି କରିବ, ଆମେ କହିପାରିବା ଓଡ଼ିଶା ଉପକୂଳ ଆଡ଼କୁ ଯେତିକି ଯେତିକି ମୁହାଁଇବ, ଏହାର ପ୍ରଭାବ ମଧ୍ୟ ଅଧିକ ରହିବ।
ବର୍ତ୍ତମାନ ତାର ଯେଉଁଟା ଅବସ୍ଥିତି ରହିଛି, ଆମେ ରହିଛି ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ପାର୍ଶ୍ୱବର୍ତ୍ତୀ ଆମର ଯୋଉଟା ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେ ପାରାଦ୍ୱୀପ ଠାରୁ 420 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ତାର ଅବସ୍ଥିତି ଅଛି। ଆଉ ଯେହେତୁ ବର୍ତ୍ତମାନ ସେଇଟା ଆମର ଉତ୍ତର ଉତ୍ତର ପୂର୍ବ ପଶ୍ଚିମ ଦିଗରେ ଗତି କରୁଛି ଏବଂ ଲାଷ୍ଟ 6 ଘଣ୍ଟାରେ 8 କିଲୋମିଟର ବେଗରେ ଗତି କରୁଛି, ଆମର ଅନୁମାନ କରାଯାଉଛି ଆଜି ସନ୍ଧ୍ୟାରୁ ଆପଣଙ୍କର ବର୍ଷାର ପରିମାଣ ଓଡ଼ିଶା ଉପରେ ଧୀରେ ଧୀରେ ବଢିବ।
ସାର୍, ଆମେ ପ୍ରଥମେ ପଚାରିବା ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ତାହାର ମାନେ ସ୍ପଷ୍ଟ ଚିତ୍ର ମିଳିଗଲାଣି?
ଆମର ଯୋଉଟା ବର୍ତ୍ତମାନ ଫୋରକାଷ୍ଟିଂ ଅଛି, ସେଇଟା ଆପଣଙ୍କର ଯୋଉଟା ଇନିସିଆଲି ସାଇକ୍ଲୋନ ବର୍ତ୍ତମାନ ନର୍ଥ ନର୍ଥ ୱେଷ୍ଟ ମୁଭ୍ କରୁଛି। ଆମେ ଅନୁମାନ କରାଯାଉଛି 9 ତାରିଖ ଯାଏଁ ଏଇଟା ଇଣ୍ଟେନ୍ସିଫିକେସନ ହବ। 9 ତାରିଖ ଆପଣ ନେକ୍ସଟ ଯୋଉ ବର୍ତ୍ତମାନ ନେକ୍ସଟ 12 ଆୱାର ପର୍ଯ୍ୟନ୍ତ ସେଟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ସକାଳୁ ଯୋଉଟା 9 ତାରିଖ ସକାଳୁ ସେ ସ୍ଲାଇଟଲି ନର୍ଥ ୱାର୍ଡ ମୁଭ୍ କରିବ ଏବଂ ଯୋଉଟା କି ଆପଣଙ୍କର ନେକ୍ସଟ 12 ଘଣ୍ଟା ଯାଏ କଣ୍ଟିନ୍ୟୁ କରିବ। ତାପରେ ଆମେ ଅନୁମାନ କରାଯାଉଛି ଯୋଉଟା କି ତାର ଗତିପଥର ପରିବର୍ତ୍ତନ ହବ ଓ ଗତିପଥର ପରିବର୍ତ୍ତନ ହେଇକି ଆପଣଙ୍କର ପଶ୍ଚିମବଙ୍ଗର ସାଗର ଆଇଲାଣ୍ଡ ଆଉ ଆପଣଙ୍କର ରହୁଛି ବାଂଲାଦେଶର ଖେପୁପାରା ଅଞ୍ଚଳ ଆଡ଼କୁ ମୁହେଇବ ଏବଂ ସେଇ ଜାଗାରେ ହିଁ ଆମେ ଅନୁମାନ କରାଯାଉଛି 10 ତାରିଖ ଦିନ ଆପଣଙ୍କର 10 ତାରିଖର ଆର୍ଲି ଆୱାର୍ସରେ ଆପଣଙ୍କର ଲ୍ୟାଣ୍ଡ କ୍ରସ୍ କରିବ।
ସାର୍, ଆମେ ଯଦି କହିବା ଯେ ଯଦିଓ ଏହା ଓଡ଼ିଶାକୁ ଛୁଇଁବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୋଇଯିବ ଯେହେତୁ, କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅଧିକ ବର୍ଷା ସହ ପବନ ହେବ?
ଯେହେତୁ ଏଇଟା ଆମର ରହୁଛି ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି ଏବଂ ଏହାର ଲୋକେସନ 420 କିଲୋମିଟର ଦିଗର ଦୂରରେ ଅଛି ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାରାଦୀପ ଠାରୁ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେଣୁ ଯେତେବେଳେ ସମୟ ଅତିବାହିତ ହେବ ଏବଂ ସେ ଓଡ଼ିଶାର ପାଖାପାଖି ଆସିବ, ଆମେ ଅନୁମାନ କରାଯାଉଛି ଯେ କେନ୍ଦ୍ରାପଡ଼ା ଆଉ ଆପଣଙ୍କର ଜଗତସିଂହପୁର ଯୋଉଟା ନିୟରେଷ୍ଟ, ଯୋଉଟା କି ସବୁଠାରୁ ମିନିମମ୍ ରହିବ, ତ 160ରୁ 150 କିଲୋମିଟର ରହିବ ଡିଷ୍ଟାନ୍ସ ଯୋଉଟା। ଏବଂ ତା ଦ୍ୱାରା ଆପଣଙ୍କୁ ଆମେ ଅନୁମାନ କରାଯାଉ ଯେହେତୁ ଏଇଟା ଆପଣ ରିକର୍ଭ ହେବା ପର୍ଯ୍ୟନ୍ତ ନର୍ଥ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି, ଭଦ୍ରକ, ବାଲେଶ୍ୱର ମଧ୍ୟ ତା ଦ୍ୱାରା ରହିବ, ଅଧିକ କ୍ଷତି ରହିବ, ଯୋଉଟା କି ପବନ ଆଉ ବର୍ଷାର ପରିମାଣଟା ଅଧିକା ରହିବ।
ପରିମାଣ ଆସନ୍ତାକାଲି ଆମେ କହିବା 9 ତାରିଖରେ ସବୁଠାରୁ ଅଧିକ ବର୍ଷା ରହିବ। ସେଇଭଳି ଭାବରେ 10 ତାରିଖ ବେଳକୁ ସ୍ଥିତି ସାମାନ୍ୟ ସୁଧୁରିବ ନା ସେ 10 ତାରିଖ ଦିନ ମଧ୍ୟ ବର୍ଷା ଅଧିକ ରହିବ?
ବର୍ତ୍ତମାନ ଆମର ଆଜି ପାଇଁ ଆପଣ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି। ଆପଣ ଭଦ୍ରକ ରହୁଛି, ପୁରୀ ରହୁଛି, କେନ୍ଦ୍ରାପଡ଼ା ରହୁଛି, ଜଗତସିଂହପୁର, ଏଇ ଚାରୋଟି ଜିଲ୍ଲା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି ହେଇଛି। ତଥା most of the coastal Odisha ଆପଣ ଯଦି ଦେଖିବେ, କୋଷ୍ଟାଲ ଓଡ଼ିଶା ପାଇଁ ରହୁଛି ଆପଣଙ୍କର ବର୍ଷା ରହୁଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଓଡ଼ିଶାର ଇଣ୍ଟେରିୟରରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷାର ପରିମାଣ ରହିବ। ଆସନ୍ତାକାଲି ପାଇଁ ଯୋଉଟା ଆମେ କହୁଥିଲି କି ଆପଣଙ୍କୁ, ଯେହେତୁ ନିୟରେଷ୍ଟ ଲୋକେସନ ରହୁଛି ଏବଂ ତାର ଆଉଟର ବ୍ୟାଣ୍ଡ ଯୋଉଟା ଓଡ଼ିଶାକୁ ଟଚ୍ କରିବ ଯେହେତୁ, ତ ଆମେ ଅନୁମାନ କରିପାରେ ହେଭିରୁ ଭେରି ହେଭି ରେନଫଲ୍ ଆମେ ଏକ୍ସପେକ୍ଟ କରୁଛୁ ଏବଂ ସେଥିପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଆଲର୍ଟ ଆପଣଙ୍କର ଜାରି ହେଇଛି। ଆଉ ଆପଣଙ୍କର ରହିବ କେନ୍ଦ୍ରାପଡ଼ା ରହିବ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଏଇ ଚାରୋଟି ଜିଲ୍ଲା ପାଇଁ ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି ହେଇଛି। ଏବଂ ହେଭି ରେନଫଲ୍ ଯୋଉଟା ରହିବ ଆମର କଟକ ରହୁଛି, ଯାଜପୁର ରହୁଛି, ମୟୂରଭଞ୍ଜ ରହୁଛି, ଏଇ ତିନୋଟି ଜିଲ୍ଲା ପାଇଁ ଆମର ହେଭି ୱାର୍ଣ୍ଣିଂ ଜାରି ହେଇଛି, ଯୋଉଟା କି ୟେଲୋ ୱାର୍ଣ୍ଣିଂ ଆମେ କହୁଛୁ।
ବହୁତ ବହୁତ ଧନ୍ୟବାଦ। ଯାହା ଆମକୁ ପାଣିପାଗ ବିଜ୍ଞାନୀ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ 10 ତାରିଖ ବେଳକୁ ସାମାନ୍ୟ ପାଗରେ ପରିବର୍ତ୍ତନ ପୁଣି ଆସିବ ବା ସ୍ଥିତିରେ ସୁଧାର ଆସିବ। ଇତି ସ୍ମୃତି।
ବିଲକୁଲ, ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ 10 ତାରିଖ ପରେ ଏହା ବର୍ଷା କମିବ ଏବଂ ଯାହା ସିଭିୟର ସାଇକ୍ଲୋନିକ୍ ରୂପ ନେଇଥିବା ବୁଲବୁଲ ବର୍ତ୍ତମାନ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ବହୁଛି, ଆଗକୁ ବେଗରେ ଗତି କରୁଛି ଏବଂ ଏହା ବର୍ତ୍ତମାନ ପାରାଦୀପଠାରୁ 420 କିଲୋମିଟର ଦୂରରେ ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।